ଖୋଲା କୂଅରେ ପଡ଼ିଗଲା ଷଣ୍ଢ। ଆଖିକୁ ଦିଶୁନଥିବାରୁ ରଡ଼ି ଛାଡ଼ିଲା ସିନା, ବାହାରକୁ ବାହାରି ପାରିଲାନି। ଆଉ ଜୀବନ ସହ ଅନ୍ଧାର କୂଅ ଭିତରେ ଅନ୍ଧ ଷଣ୍ଢଟି ଲଢ଼େଇ କଲାବେଳେ ଅଗ୍ନିଶମ ବାହିନୀଙ୍କ ସହ ମିଳିତ ପ୍ରଚେଷ୍ଟାରେ ଜୀବନ ବଞ୍ଚାଇଲେ ସ୍ଥାନୀୟ ଲୋକ। ସୂଚନାଯୋଗ୍ୟ ଯେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ାଝୋଲା ମାର୍କେଟ କମ୍ପ୍ଲେକ୍ସ ପରିସରରେ ଏକ ଖୋଲା କୂଅରେ ଷଣ୍ଢଟି ପଡ଼ିଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଷଣ୍ଢଟିର ଆଖିକୁ ଦେଖାଯାଉନଥିବାରୁ ଖୋଲା କୂଅରେ ପଡ଼ିଯାଇଥିଲା ଏହି ଷଣ୍ଢ। ହେଲେ ଷଣ୍ଢର ରଡ଼ି ଶୁଣି ତାକୁ ପ୍ରଥମେ ସ୍ଥାନୀୟ କଲେଜର ଅଧ୍ୟାପକ ନଳିନୀ ରଞ୍ଜନ ଭୂୟାଁ ଦେଖିବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କୁ ଏକତ୍ରିତ କରି ଷଣ୍ଢକୁ ବାହାର କରିବା ଚେଷ୍ଟା କରିଥିଲେ। କିନ୍ତୁ ସବୁ ଚେଷ୍ଟାରେ ବିଫଳ ହେବା ପରେ ଅଗ୍ନିଶମ ବାହିନୀଙ୍କୁ ଡାକିଥିଲେ ଗାଁ ଲୋକ। ତେବେ ଦୀର୍ଘ ସମୟର କସରତ ପରେ ଶେଷରେ ସ୍ଥାନୀୟ ଯୁବକ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କ ମିଳିତ ଉଦ୍ୟମରେ ଷଣ୍ଢକୁ ବାହାରକୁ ବାହାର କରାଯାଇଥିଲା। ତେବେ ଷଣ୍ଢଟି ବାହାରକୁ ବାହାରି ଆସିଥିବା ବେଳେ ଅଧିକ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ ଏଭଳି ଏକ ମାନବିକତା ଦେଖାଇଥିବା ସ୍ଥାନୀୟ ଲୋକଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। Bureau report, Swadhikar news.